ସୁନ୍ଦରଗଡ଼ ଜିଲ୍ଲା କୁଣ୍ଡୁକେଲା ନିକଟରୁ ୫ଟି ଓଭରଲୋଡିଂ ପାଉଁଶ ବୋଝେଇ ଟ୍ରକ୍ରୁ ୪,୧୩,୦୬୦ ଟଙ୍କା ଆଦାୟ କରାଯାଇଥିବା ସୁନ୍ଦରଗଡ଼ ଜିଲ୍ଲା ଆଞ୍ଚଳିକ ପରିବହନ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ, ଝାରସୁଗୁଡ଼ା ବେଦାନ୍ତରୁ ନିର୍ଗତ ବିଷାକ୍ତ ପାଉଁଶକୁ ଶହ ଶହ ହାଇୱା ଗାଡ଼ିରେ ପ୍ରତ୍ୟେକ ଦିନ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପକାଇ ଦିଆଯାଉଛି। ଏହାକୁ ନେଇ ଅନେକ ସମୟରେ ଲୋକମାନଙ୍କ ମଧ୍ୟରେ ଆକ୍ରୋଶ ଦିନକୁ ଦିନ ବଢ଼ିବାରେ ଲାଗିଛି। ସୁନ୍ଦରଗଡ଼ କୁଣ୍ଡୁକେଲା ଅଞ୍ଚଳରେ ପାଉଁଶ ପଡୁଥିବା ଖବର ପାଇ ସୁନ୍ଦରଗଡ଼ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଟ୍ରାଫିକ୍ ଇନ୍ସପେକ୍ଟର ମୁକେଶ କୁମାର ମିଶ୍ର ପହଞ୍ଚି ୫ଟି ଟ୍ରକ୍କୁ ଓଭରଲୋଡିଂ ବାବଦକୁ ୪,୧୩,០୬୦ ଟଙ୍କା ଫାଇନ୍ କରିବା ସହିତ ଟ୍ରକ୍ଗୁଡ଼ିକୁ ସିଜ୍ କରିଛନ୍ତି। ସୂଚନା ଥାଉକି, ପ୍ରତ୍ୟେକ ଦିନ ଝାରସୁଗୁଡ଼ା ବେଦାନ୍ତରୁ ବାହାରୁଥିବା ବିଷାକ୍ତ ପାଉଁଶ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଶହ ଶହ ଗାଡ଼ି ପାଉଁଶ ଆଣି ସରକାରୀ ଏବଂ ବେସରକାରୀ ଜମିରେ ପକାଉଛନ୍ତି। ଆଉ ଏ ବିଷୟରେ ପ୍ରଶାସନ ପାଖରେ କିଛି ଖବର ନାହିଁ। କିଛିଦିନ ପୂର୍ବେ ଭସ୍ମା ଥାନା ଅନ୍ତର୍ଗତ ନିଆଳିପାଲି ଅଞ୍ଚଳରୁ ୧୭ଟି ପାଉଁଶ ବୋଝେଇ ଗାଡ଼ିରୁ ୭ ଲକ୍ଷରୁ ଅଧିକ ଟଙ୍କା ଫାଇନ୍ ଆଦାୟ କରିଥିଲା ସୁନ୍ଦରଗଡ଼ ଆଞ୍ଚଳିକ ପରିବହନ ବିଭାଗ। ଯେତେବେଳେ ବି ପାଉଁଶ ବୋଝେଇ ଗାଡ଼ିକୁ ଯାଞ୍ଚ କରାଯାଉଛି, କୌଣସି ଗାଡ଼ିର ଓଜନ ସ୍ଲିପ୍ ନାହିଁ। ବିନା ଓଜନରେ କିଭଳି ଭାବେ ପାଉଁଶ ବୋଝେଇ ଗାଡ଼ିଗୁଡ଼ିକ ଯିବା ପାଇଁ କମ୍ପାନୀ କର୍ତ୍ତୃପକ୍ଷ ଅନୁମତି ଦେଉଛନ୍ତି, ତାହା ତଦନ୍ତ ସାପେକ୍ଷ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।